ବଦଳି ହେଉଛି କିମ୍ବା ଯେଉଁଠୁ ବଡ଼ ମାନେ ଅଫିସର ମାନେ ଆସୁଛନ୍ତି, ଡର ରହୁଛି ତାଙ୍କର।
ଅଣଗେଜେଟେଡ ପ୍ରାଣୀ ଚିକିତ୍ସା ବୈଷୟିକ କର୍ମଚାରୀ ସଂଘର ବାର୍ଷିକ ସମ୍ମିଳନୀ ଆଜି ମାଲକାନଗିରି ସଦର ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟଠାରେ ନିଖିଳ ଉତ୍କଳ ଅଣଗେଜେଟେଡ ପ୍ରାଣୀ ଚିକିତ୍ସା ବୈଷୟିକ କର୍ମଚାରୀ ସଂଘ ମାଲକାନଗିରି ଜିଲ୍ଲା ଶାଖାର ଜିଲ୍ଲାସ୍ତରୀୟ ଦ୍ୱାଦଶ ତ୍ରୈବାର୍ଷିକ ସମ୍ମିଳନୀ ମାଲକାନଗିରିର ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀଙ୍କ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ମାଲକାନଗିରି ଜିଲ୍ଲାର ସମସ୍ତ ପ୍ରାଣୀଧନ ନିରୀକ୍ଷକ ଯୋଗ ଦେଇଥିଲେ। ସମ୍ମିଳନୀର ମୁଖ୍ୟ ଅତିଥି ଭାବରେ ଡକ୍ଟର ତରୁଣ କୁମାର ମଲ୍ଲିକ ଏବଂ ସମ୍ମାନିତ ଅତିଥି ଭାବେ ଓଡ଼ିଶା ରାଜ୍ୟ ସଂଗଠନର ସଭାପତି ଶ୍ରୀ ପ୍ରଶାନ୍ତ କୁମାର ମିଶ୍ର, ସଂଗଠନ ସମ୍ପାଦକ ଶ୍ରୀ ରାମଚନ୍ଦ୍ର ନାୟକ ଯୋଗ ଦେଇଥିଲେ।
ମାଲକାନଗିରିକୁ ସବୁବେଳେ ଯେତେବେଳେ ବି ଯାହାର ବଦଳି ହେଉଛି କିମ୍ବା ଯେଉଁଠୁ ବଡ଼ ମାନେ ଅଫିସର ମାନେ ଆସୁଛନ୍ତି, ଡର ରହୁଛି ତାଙ୍କର ମନରେ, ଭୟ ରହୁଛି, ମାଲକାନଗିରି ହେଇଗଲା। କିନ୍ତୁ ମୁଁ ତ ଯଦି ଓଡ଼ିଶାର ପୁରା ଏକଦମ ହାଇଏଷ୍ଟ, ମାନେ ସବୁଠୁ ଦୂରରୁ ଆସିବା ଲୋକ, ବାଲେଶ୍ୱର ଜିଲ୍ଲା ଲୋକ ମୁଁ। ଦେଖୁଛି Malkangiri is a good district, good district to work. ମାନେ ଏକ୍ସେଲ, ଖାଲି ଗୁଡ୍ ନୁହଁ, ଏକ୍ସେଲେଣ୍ଟ ପିପଲ୍ ଆର୍ here. ଏବଂ ଯେଉଁମାନଙ୍କର ଆକ୍ଚୁଆଲି ସୁବିଧା ଦରକାର, ସେଇ ରେସ୍ର ଲୋକଙ୍କୁ ସୁବିଧା କରିବା ପାଇଁ ଆମେମାନେ ପ୍ଲସ୍ ଆପଣମାନେ, ଆମେମାନେ ସବୁ ଅଛୁ। ତେଣୁ ଷ୍ଟାଫ୍ ପୋଜିସନ୍ ଯଦି କହିବା, ଆପଣମାନଙ୍କର 111ଟା ଜିପିରେ 58।
ଗତ 3 ବର୍ଷର କାର୍ଯ୍ୟକାଳ ଉପରେ ଏକ ସାମ୍ପ୍ରଦାୟିକ ବିବରଣୀ ପାଠ କଲା ପରେ ଆଗାମୀ 3 ବର୍ଷ ପାଇଁ ଏକ ନୂଆ ଜିଲ୍ଲାସ୍ତରୀୟ ପରିଚାଳନା କମିଟି ଗଠନ କରାଯାଇଥିଲା। ନୂତନ ଭାବରେ ଗଠିତ ପରିଚାଳନା କମିଟିର କାର୍ଯ୍ୟକାରୀ ସଦସ୍ୟମାନେ ହେଲେ ସର୍ବଶ୍ରୀ ସ୍ୱପନ କୁମାର ଜୋରଦାର ସଭାପତି, ଶ୍ରୀ ସି ଏସ୍ ଶ୍ରୀନାଥ ଉପସଭାପତି, ଶ୍ରୀମତୀ କେତକୀ ନାୟକ ଉପସଭାପତି, ମିଣ୍ଟୁ ବିଶ୍ୱାସ ସାଧାରଣ ସମ୍ପାଦକ, ଅମିତ କୁମାର ମଣ୍ଡଳ ସହ ସମ୍ପାଦକ, ହିମାଂଶୁ ଶେଖର ପାଣିଗ୍ରାହୀ ସଂଗଠନ ସମ୍ପାଦକ, ମନୋଜ କୁମାର ପାତ୍ର କୋଷାଧ୍ୟକ୍ଷ ଏବଂ ଅନ୍ୟାନ୍ୟ ସଦସ୍ୟ। ତତ୍ସହିତ ଏହି କମିଟିର ସୁପରିଚାଳନା ପାଇଁ ଏକ 5 ଜଣିଆ ଉପଦେଷ୍ଟା ମଣ୍ଡଳୀର ମଧ୍ୟ ଗଠନ କରାଯାଇଥିଲା। ସେଥିରେ ରହିଲେ ସର୍ବଶ୍ରୀ ନାରାୟଣ ପଣ୍ଡା, ବୃନ୍ଦାବନ ମାଝୀ, ଟି ଦୁର୍ଗାପ୍ରସାଦ ରାଓ, ବିଜନ କୁମାର ବିଶ୍ୱାସ ଓ ଜିତେନ୍ଦ୍ର ଓଝା। ଅବଶେଷରେ ଆଗାମୀ ଦିନରେ ସଂଗଠନକୁ ସୁଦୃଢ଼ କରିବାର ସଂକଳ୍ପ ନେଇ ନୂତନ ସଭାପତିଙ୍କ ଅଭିଭାଷଣ ପରେ ଆଗତ ସମସ୍ତ ଅତିଥିମାନଙ୍କୁ ଧନ୍ୟବାଦ ଅର୍ପଣ କରି ସମ୍ମିଳନୀର ସମାପନ ଘୋଷଣା କରାଯାଇଥିଲା।
ମାଲକାନଗିରି ଜିଲ୍ଲା ଶାଖା ଜିଲ୍ଲାସ୍ତରୀୟ ଦ୍ୱାଦଶ ବାର୍ଷିକ ସମ୍ମିଳନୀ, ସ୍ଥାନ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀଙ୍କ ପରିସର, ତାରିଖ 22/7/2026। ମହାଶୟ, ଆଜି ଆମେ
ମାଲକାନଗିରିରୁ ମନୋଜ ସାହାଙ୍କ ରିପୋର୍ଟ, ଜାଟ।